ତ ଗାଇସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଏଇ ଛୋଟ ଭିଡ଼ିଓରେ। ଏଇଟା ବିଶ୍ୱକର୍ମା ତା ପୂର୍ବ ଦିନ ରାତିଟା, ମାନେ ସକାଳ ହେଲେ ବିଶ୍ୱକର୍ମା ପୂଜା ଅଛି। ଆଉ ଆମେ ଆଜି ରାତିଟା ତ ଶୋଇନୁ, ପ୍ରାୟ ଏବେ 11:30 ହେଲାଣି, ଆଜି ଶୋଇ ବି ହେବନି। ଦୁଇ ଜଣ SI sir ଅଛନ୍ତି, ତାଙ୍କୁ ନେଇକି ହରିଚନ୍ଦନପୁର ଛାଡ଼ିବାର ଅଛି। ମୋର ଆଉ ଶିପୁର ଦୁଇ ଜଣ ଯାଉଛୁ, ଛାଡ଼ିକି ଆମେ ଆସିବୁ ହରିଚନ୍ଦନପୁରରୁ। ଏଇଟା ଏ ରୋଡ଼ଟା ତ କେଉଁଝର ପିଲା ଯିଏ ଦେଖୁଥିବେ ଜାଣିପାରୁଥିବେ, ପାର୍କ ଲାଇନ୍। ପାର୍କ ଲାଇନ୍ ସିଧା ଦେଇକି ଆମେ ରିଜର୍ଭ ପୋଲିସ ଯିବୁ, ସେମାନେ ସେଇଠି ତାଙ୍କର ବସ୍ ଆସିଛି। ତାପରେ ସେଇଠୁ ତାଙ୍କୁ ନେଇକି ଯିବୁ ଆମେ ହରିଚନ୍ଦନପୁର। ତ କାଲି ସକାଳୁ ବିଶ୍ୱକର୍ମା ପୂଜା ଅଛି। ଆଡ଼ଭାନ୍ସ ସମସ୍ତଙ୍କୁ ମୋ ତରଫରୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭକାମନା। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜି ନାଇଟ୍ ଆଉଟ୍ ଆମର କେମିତି ହେଉଛି, କୁଆଡ଼େ କୁଆଡ଼େ ଯାଉଛୁ କହି ତ ଦେଇ ସାରିଲିଣି। ହରିଚନ୍ଦନପୁର ଯାଉଛୁ, କିନ୍ତୁ ବାଟରେ ଆଉ ସବୁ କ'ଣ କ'ଣ ହେଉଛି ଆମ ସେଥିରେ ସେଟା ବି ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ କରିଦିଅନ୍ତୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଲେଫ୍ଟ ସାଇଡ଼୍ ହେଲା ଷ୍ଟାଡ଼ିୟମ୍, ରାଇଟ୍ ସାଇଡ଼୍ ହେଲା ରିଜର୍ଭ ପୋଲିସ। ଏଇଠୁ ସେ ସାର୍ ଦୁଇ ଜଣଙ୍କୁ ନେଇକି ଯିବୁ ଆମେ, ଛାଡ଼ିକି ଆସିବୁ ହରିଚନ୍ଦନପୁର। ତ କିଛି ଭିଡ଼ିଓ ଆଗକୁ ଦେଖୁଥାନ୍ତୁ।
ରାତି ଏବେ କେତେଟା ହେଲାଣି ବେ ଶିବୁ?
3:24।
3:24 ହେଲାଣି। ଆଉ ଛାଡ଼ିକି ଏବେ ଜଷ୍ଟ ଯାଇକି ବାଇପାସରେ ଟିକେ ଚା ଫା ପିଇକି ଆମେ ବାହାରୁଛୁ ଆଉଥରେ କେଉଁଝର। କେଉଁଝର ବାହାରିକି ପୁଣି ସକାଳୁ ଆଉଥରେ ବ୍ଲଗ୍ ଷ୍ଟାର୍ଟ ହେବ। ଆଉ ଏବେରୁ କିସ ପାଇଁ ମୁଁ ଷ୍ଟାର୍ଟ କଲି ଭିଡ଼ିଓଟା ନା, ଆମେ ଆଜି ରାତି ସାରା ଶୋଇନୁ ଦୁଇ ଜଣ ଯାକ, ଇଏ ବି ଶୋଇନି କି ମୁଁ ବି ଶୋଇନି, ଦୁଇ ଜଣ ଯାକ ଆମେ ଶୋଇନୁ। ଦେଖନ୍ତୁ ଆକୁ ଭିଡ଼ିଓ ଦେଖନ୍ତୁ ସକାଳ ପର୍ଯ୍ୟନ୍ତ। ସକାଳେ ବିଶ୍ୱକର୍ମା ପୂଜା ଅଛି, ତା ଭିଡ଼ିଓଟା ବି ମୁଁ ସେଠି ସୁଟ୍ କରିବି। ଏଇଠି ଗୋଟେ ଭିଡ଼ିଓରେ ମୁଁ ଛାଡ଼ିଦେବି। ଗାଇଜ୍, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପଇସା ପଡ଼ୁଛି ନା କ'ଣ ସବସ୍କ୍ରାଇବ୍ କରିବା ପାଇଁ, ଲାଇକ୍ କରିବା ପାଇଁ ପଇସା ପଡ଼ୁଛି ଭାଇ ଖାଲି। ଏଇଟା ହେଲା ସେଇ ଟୋଲଗେଟ୍। ଏଟା ଟୋଲଗେଟ୍ରେ ବି ଗଣତି ହେବନି, ବାରିଗେଟ୍ ଗୁଡ଼ା ଖାଲି ଛେକିଛନ୍ତି। ଏଇଠି ଆମେ ପହଞ୍ଚିଗଲୁ। ଏଇଟା ହେଲା ଟୋଲଗେଟ୍, ଏଇଟା ବାରିଗେଟ୍ ଛେକିଛନ୍ତି ସାମ୍ନାରେ। ଗାଡ଼ି ସବୁଠି ପଇସା ଦେଇକି ଯାଉଛନ୍ତି।
ପୋଲିସ ଷ୍ଟାଫ ଛାଡ଼ତେ ଯାଇଥିଲି ହରିଚନ୍ଦନପୁର। ପୋଲିସ ଷ୍ଟାଫ ଛାଡ଼ିବା ପାଇଁ ଯାଇଥିଲି ହରିଚନ୍ଦନପୁର।
ଦେଖିଲେ ତ ଭାଇମାନେ, ରାତି ଅଧଟା ରୋଡ଼ ଉପରେ ଦେଖୁଛନ୍ତି କେତେ ବଳଦ ବସିଛନ୍ତି। ଲୋକଟା ଦାୟିତ୍ୱରେ ରଖୁନାହାନ୍ତି, ଗାଈ ବଳଦ ରଖୁଛନ୍ତି କିନ୍ତୁ ରୋଡ଼ ଉପରେ ଛାଡ଼ି ଦେଉଛନ୍ତି। କ୍ଷୀର ଦୁଇଁଲା ପରେ ଛାଡ଼ି ଦେଉଛନ୍ତି। ମେନ୍ ରୋଡ଼କୁ ବି ବେଳେବେଳେ ପଳାଉଛନ୍ତି। ଟ୍ରକ୍ ଗୋଟେ ଟ୍ରକ୍ ଫ୍ରକ୍ରେ ବାଡ଼େଇ ହେଇଗଲେ ପୁଣି ଡ୍ରାଇଭରର ସେଇଟା ଭୁଲ। ହଁ ଭାଇ, ବଳଦଟା ରଖୁଛ, ନେଇକି ଘରେ ରଖିଲେ ଅସୁବିଧା କ'ଣ? ଘରେ ଯଦି ଜାଗା ନାହିଁ ତାହେଲେ ଆଉ କାହା ହାତରେ ହ୍ୟାଣ୍ଡଓଭର କରନ୍ତୁ। ଦାୟିତ୍ୱରେ ରଖିପାରିବେନି ଯଦି କାହିଁ ରଖୁଛନ୍ତି ବଳଦ? ରୋଡ଼ ଉପରେ ପୁରା ଛାଡ଼ି ଦେଉଛନ୍ତି। ଡ୍ରାଇଭର ଗାଡ଼ିବାଲାଙ୍କର ପ୍ରୋବ୍ଲେମ୍ ହେଉଛି, ତମମାନେ ତ କିଛି ନୁହଁ, ରୋଡ଼ ଉପରେ ଛାଡ଼ି ଦେଇକି ଶୋଇ ପଡ଼ୁଛ, କିଛି ପ୍ରୋବ୍ଲେମ୍ ନାହିଁ। ଯେ ଭାଇ, ଡ୍ରାଇଭରଟା ଯିଏ ଚଲାଉଛି ତାର ପାଇଁ କେତେ ପ୍ରୋବ୍ଲେମ୍, ସେଇଟା ତୁମେ ବୁଝିପାରିବ ନାହିଁ କେବେ ବି। ଆଉ କେଉଁଝର ବଡ଼ ଦାଣ୍ଡରେ ତ ସେଠି ସବୁବେଳେ ଆଉ ବଳଦ ହାଟ ଭଳିଆ ସେଇଠି ଡାଇରେକ୍ଟ ଚାଲିଥିବ। ଫାଷ୍ଟରୁ ଲାଷ୍ଟ ବଡ଼ ଦାଣ୍ଡଟା ପୁରା ପ୍ୟାକ୍ ହେଇଯାଇଥିବ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବଳଦ ବସିଥିବେ। ଆମେ ଯାଉଛୁ ଆମ ରୁମ୍କୁ। ରୁମ୍କୁ ପହଞ୍ଚିଲା ପରେ କାମ କିଛି ଅଛି, କାମ ସାରିକି ପୁଣି ସକାଳୁ ଗାଡ଼ି ଧୋଇବା ପାଇଁ ପଡ଼ିବ। ନିଦ ବି ଲାଗୁଛି, କିନ୍ତୁ ଏବେ ଶୋଇଲେ ନିଦ ବହୁତ ଜୋରେ ଆସିବ ଆଉ ସକାଳୁ ଉଠି ହେବନି। ସକାଳୁ ବି ବହୁତ କାମ ଅଛି। ଆଉ ଏଇଠି ବି ଦେଖିଲେ ତ ରୋଡ଼ରେ କେମିତି ବସିଛନ୍ତି ବଳଦ। ସକାଳୁ ଗାଡ଼ି ଧୁଆ ଧୁଇ କାମ ଅଛି ସିପୁର, ମୋର ତ ସବୁ ସରିଯାଇଛି।
ସକାଳୁ ଯାଇକି ମୋ ଗାଡ଼ି ପୂଜା ହେବ 6ଟାରୁ। ତ ଏବେ ଶୋଇବି ମାନେ ମୁଁ ଉଠି ପାରିବିନି, 10ଟା 11ଟା ହେଇଯିବ। ସେଥିପାଇଁ ମୁଁ ବି ଶୋଇବିନି। ସକାଳେ ଏକାଥରେ ଗାଧେଇ ପାଧେଇକି ଯାଇକି ଗାଡ଼ି ପୂଜା କରିସାରିଲା ପରେ ଆସିକି ମୁଁ ଶୋଇବି ବୋଲି ଭାବୁଛି। ୟା ପୂର୍ବରୁ ଆଉ ଗୋଟେ ୱାଟରଫଲ୍ ବ୍ଲଗ୍ଟା ମୁଁ କରିଛି, ସେ ବ୍ଲଗ୍ଟି ବହୁତ ବଢ଼ିଆ ହେଇଛି। କିନ୍ତୁ ଏଇଟା ଗୋଟେ ପୋଷ୍ଟ କରିଛି, ସେଇଟା ଏଡ଼ିଟ୍ କରିବା ପାଇଁ ଟାଇମ୍ ବି ଲାଗିବ। ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ଟି ଯଦି ଅନ୍ କରିନାହାନ୍ତି, ବେଲ୍ ଆଇକନ୍ଟି ଅନ୍ କରିଦିଅନ୍ତୁ। କାହିଁକିନା ମୁଁ କହୁଛି, ଯେତେବେଳେ ମୁଁ ଭିଡ଼ିଓକୁ ପୋଷ୍ଟ କରିବି ଆପଣଙ୍କ ନୋଟିଫିକେସନ୍ ଦ୍ୱାରା କିମ୍ବା ଉପରେ ନୋଟିଫିକେସନ୍ରେ ଆସିଯିବ ମୁଁ ଭିଡ଼ିଓ ପୋଷ୍ଟ କଲି ବୋଲି। ନହେଲେ ନୋଟିଫିକେସନ୍ ଅନ୍ ନ କଲେ ଆପଣ ଜାଣିପାରିବେନି। ତ ଗାଇଜ୍, ଏଇଟା ଆମ ରୁମ୍ ରାସ୍ତା। ସେଠୁ ଲେଫ୍ଟ ନେଇକି ଆମେ ଆସିଲୁ ରୁମ୍କୁ। ସିଧା ଯାଇଥିଲେ ଆମେ ସେଇଟା ଯାଇକି ବାହାରିଥାନ୍ତେ, ମେନ୍ ରୋଡ଼ ବାହାରିଥାନ୍ତେ, ଯେଉଁ ହାଇୱେରେ ଆମେ ଆସିକି ଚଢ଼ିଥିଲୁ। ଏଇଠୁ ମଉସାଙ୍କୁ ଦେଖେଇବି କହୁଥିଲି, ଦେଖେଇ ହେଲାନି, ବ୍ୟସ୍ତ ରହିଗଲି ନା କ'ଣ ବୋଧେ ଭୁଲିଗଲି ବୋଧେ ମୁଁ ଭିଡ଼ିଓ କରିବା ପାଇଁ, ସେଠି କରିପାରିଲିନି। ଆମେ ଡାଇରେକ୍ଟ ଚା ଫା ସେଇଠି ପିଇକି ଡାଇରେକ୍ଟ ପଳେଇ ଆସୁଛୁ ଏବେ ରୁମ୍କୁ। ରୁମ୍ରେ 2 ଜଣ ଆହୁରି ଶୋଇଛନ୍ତି, ଗଲେ 2 ଗଇଁଠା ମାରିବି ସେମାନଙ୍କୁ। ରାତି ସାରା ହଇରାଣ ହେଉଥିବେ ସେମାନେ, ଶଳା ଶୋଇଛନ୍ତି।
ଆଉ ଟାଇମ୍ଟା ଏବେ କେତେ ହେଇଛି ସିପୁନ ଦେଖା?
5ଟା 19 ହେଇଗଲାଣି।
5ଟା 19 ହେଇଯାଇଛି। ଦେଖା ତ ଯାଉନି, ନିଜକୁ ନିଜେ ଦେଖାଯାଉଛି। ହେଲା ବେଣୁ, ନାଁଟି ତାର ବେଣୁ, ବେଣୁ ସଢୁ।
ଆମର ବେଣୁ ସଢୁ। ସଢୁ ଆଉ ସଢୁ ଆମେ
ଆମ ରୁମ୍ରେ ଏମିତି ମସ୍ତି ହୁଏ,
ଆମେ ନାଚିବୁ ବି, ଆମେ କାନ୍ଦୁ ବି, ଆମେ କୁକୁଡ଼ା ବି ଆଣୁ। ବେଣୁ କୁକୁଡ଼ା ଟିକେ ଆଣିଦେଲୁ।
ଏଟା ତା ନା କି ଭାଇ? ଏଇଟା ଶୋଇଛି
ଇଏ କୁରୁଡୁ ପେଚା।
ଏ ତାର ନାଁ ହେଲା କୁରୁଡୁ ପେଚା। ହେଲା ଶୋଇଛି ଯେ କୁରୁଡୁ ପେଚା। ସେ ହେଲା ଆମର ବାଙ୍ଗରୁ ବାବୁ ସିପୁ, ସିପୁ ବ୍ରାକେଟରେ ସିପୁ।
ମଦ ବୋତଲ ଧରିକି ଶୋଇଥିଲେ।
ଆମେ ରୁମ୍ରେ ଅଛୁ ବର୍ତ୍ତମାନ। ଆଉ
ଆମେ ଏବେ ଗାଧି ଯିବୁ। ସକାଳେ ବିଶ୍ୱକର୍ମା ପୂଜା, ଆଉ ଆଣିଛୁ କୁକୁଡ଼ାଟି, କାଟିକି ଖାଇବୁ। ତାପରେ ଯିବୁ କର୍ମା ନାଚିବା ପାଇଁ। ଆମର ଡ୍ୟାନ୍ସ ହେବ, ଇତି ଇତି ଯାୱା କିଆ କିଆ ଯାୱା ନା କ'ଣ କହିବୁ? ହଁ, ଠିକ ଠିକ ଠିକ। ଆମ ଚ୍ୟାନେଲକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଟିକେ ବେଲ୍ ଆଇକନ୍ ଟୁଙ୍ଗ କରି ବଜେଇଦେବେ, ଏମିତି ଶବ୍ଦ ହବ ଟିଙ୍ଗ କରେ। ହଉ, ଆଉ କ'ଣ
କମେଣ୍ଟରେ ଜଣେଇବେ, କେମିତି
କମେଣ୍ଟରେ ଜଣେଇବେ ଆମେ କେମିତି ଦେଖାଯାଉଛୁ, ବେଣୁ ଭଳିଆ ନା ପକ୍ଷୀ ଭଳିଆ।
ଆମ ଭିଡ଼ିଓରେ କମେଣ୍ଟରେ ଶୁଣିକି ଫୁର୍କି ଦେଲା।
ଆମ କଥା ଶୁଣି ଭାଇ ଆମର ବହୁତ ମନମୁଗ୍ଧ ହେଇକରି 10 ଟଙ୍କା ପ୍ରାଇଜ୍ ଦେବେ ପ୍ରାୟ, ଯାହା ମୁଁ ଭାବୁଛି। ସେ ଲେମ୍ବୁ ମଡ଼େଇଲା ବେଳେ ପ୍ରାଇଜ୍ଟି ଦେବେ 10 ଟଙ୍କା 50 ପଇସା। ତାପରେ ଆମେ ସେଇଥିରେ ପାଣି ଟିକେ ଆଣି କୁଳକୁଚା କରି ପିଇଦେବୁ।
ଟାଇମ୍ଟା ଦେଖିପାରୁଥିବେ, 5:21 ହେଲାଣି। ଆଉ ବିଶ୍ୱକର୍ମା ପୂଜା ଅଛି, ଏଇଟା 17 ତାରିଖ, ସେପ୍ଟେମ୍ବର 17।
କହିଲୁ ତୁ, ମୁଁ ରାତି ସାରା ଶୋଇନି, ତମକୁ ଜଗିଥିଲି ଭାଇମାନେ ଆସିବେ ବୋଲି।
ଆଚ୍ଛା,
ତମ୍ଭେ ମାନେ ସବୁ ରାବଣ ଫ୍ରମ୍ ଶ୍ରୀଲଙ୍କା।
ଆଉ ଥରେ କହ।
This is Lankapati Ravan from Sri Lanka.
Sri Lanka.
Sri Lanka. ଆମ୍ଭେ ଆଜି ଯିବୁ ସେ କ'ଣ କରିବା କଥା, ବିଶ୍ୱକର୍ମା ପୂଜା ଉପଲକ୍ଷେ ଆମେ ଲଙ୍କା ଯାଇପାରୁ।
ବିଶ୍ୱକର୍ମା ପୂଜା ପରା ସକାଳେ।
ଆପଣମାନେ ଆମ୍ଭ ସାଥିରେ ଯଦି ଯିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଇଚ୍ଛୁକ ଅଛନ୍ତି,
ଇଚ୍ଛୁକ ଅଛନ୍ତି,
ଲାଇକ୍ କରିଦେବେ,
ଟିକେ ଲାଇକ୍ କରିଦେବେ। ପ୍ଲସ୍ ବସ୍ତାନିରେ ଆପଣଙ୍କ ସାର୍ଟ, ପ୍ୟାଣ୍ଟ, ଗାମଛା ସବୁ ପୂରେଇକି ପଳେଇ ଆସିବେ। ଆମେ ମିଶିକି ଯିବା।
ନରଣପୁର ଛକରେ ଦେଖା ହବ।
ନରଣପୁର ଛକ ଯଦି ବୁଝିପାରୁନାହାନ୍ତି, ନରଣପୁର ହାଟ ପଡ଼ିଆ କହିଦେଲେ ସମସ୍ତେ ଜାଣିବେ।
ଆଗକୁ ଗଲେ କ'ଣ ଅଛି?
ଆଗକୁ ଗଲେ କ'ଣ ଅଛି? ଜଷ୍ଟ 500 ମିଟର, 500 ମିଟର ପରେ ତେଲ ଟାଙ୍କି ପଡ଼ିବ, ତାପରେ ପରେ କାଉଣ୍ଟର, ତା ଆଗକୁ ନେକଡ଼ା ଘର ଛକ। ନା ନା ନା, ଆମେ ଭଲ ପିଲା, ସେ ମଦ ଫଦ ନା ଉଠେଇବନି। ଆମେ କେତେ ଭଲ ପିଲା ଜଣା ପଡ଼ୁଛୁ ଆମେ ନିଜେ ନିଜେ। ଆଉ ନା କ'ଣ?
ଆଚ୍ଛା, ଆଜ୍ଞା।
ଆପଣ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ନାଁଟି ହେଲା ତାର ବେଣୁ, ୟାର ଅରିଜିନାଲ ନାଁଟା ହେଲା ସିପୁନ କୁମାର ସେଠୀ ନା ସେନାପତି।
ଆଉ ସେନାପତି ଇଏ କାହାରି ନୁହନ୍ତି, ଖାଲି ମାରନ୍ତି।
ଖାଲି ମାରନ୍ତି ନୁହଁ, କହ ଠିକ ନାଁଟା କହ।
My name is Lankapati Ravan from Sri Lanka.
ବା ଠିକ ନାଁଟା କହ ଶଳା ଲଙ୍କାପତି ରାବଣ।
ମୋ ନାଁ ସିପୁନ।
ସିପୁନ।
ବ୍ରାକେଟରେ ଭଲ ପିଲା।
ବ୍ରାକେଟରେ ଭଲ ପିଲା ସିପୁନ କୁମାର ଗଣ୍ଠି।
ସିପୁନ ବ୍ରାକେଟରେ ଭଲ ପିଲା।
ଏଠି ଦୁଇଟା ଯାକ ଗଣ୍ଠି ଅଛନ୍ତି, ଇଏ ବି ଗଣ୍ଠି ଆଉ ଇଏ ବି ହେଲା ଗଣ୍ଠି। ସିଏ ହେଲା କୋଳଥ ଗଣ୍ଠି, ସିଏ କୋଳଥ ଗଣ୍ଠି, ଇଏ ହେଲା ବେଣୁ ଗଣ୍ଠି।
ଏଇ ଯୋଉ ନାଁଟି ଦେଇଛନ୍ତି, ୟାର ସୂତ୍ରଧର ହଉଛନ୍ତି this is father.
This is father ନାହିଁ, ଠିକ ଟିକେ କହ।
ଆମ୍ଭର ତ ପାଠ କମ୍, ବସ୍ତାନି ବେଶୀ। ଆମ୍ଭେ ଯେତେବେଳେ ସ୍କୁଲ ଯାଉଥିଲୁ, ନିଶ ବାହାରି ନଥିଲା ଅବଶ୍ୟ, କିନ୍ତୁ ଯାଉଥିଲୁ। ଆଉ ଫାଷ୍ଟ ବେଞ୍ଚରେ ବସୁଥିଲୁ, ଛୋଟ ଛୋଟ ଥିଲୁ, ନାଁଟି ଥିଲା ବେଣୁ। କଣ କରିବା ଆଉ, କଣ କରିବା ଆଉ, ଏଇ ତ କଥା। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତେ ଭଲ ପାଇବା ଦିଅନ୍ତୁ ଯେ ଆମ୍ଭେ ଉପରକୁ ଚଢ଼ି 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 ପୁରା ଚଢ଼ି ଯାଉ। ଏତେ ଭଲ ପାଇବା ଦିଅ, ଏତେ ଭଲ ପାଇବା ଦିଅ, ଯେମିତିକି ପୁରା।
ତୋର ମୁହଁଟା ଦେଖେଇଲୁ।
ଇଏ ଆମର କୁଡୁ ପେଚା, ପେଚା ପେଚା ପେଚା।
ନାଁଟା ହେଲା କୁଡୁ ପେଚା।
ପେଚା ପେଚା ପେଚା, ନାଁଟି ତାହାର କୁରୁଡୁ ପେଚା, କୁରୁଡୁ ପେଚା ତାଳପଦା। ତା ନାଁ ବି ଭଲ ନାଁ ଆକ୍ଚୁଆଲି, ତମେ ବିଶ୍ୱାସ କରିନଥିବ, ମୁଁ ଦେଖେଇ ଦେଉଛି ମୋବାଇଲ ବାହାର କରିକି ନମ୍ବରରେ।
ଆଧାର କାର୍ଡ଼।
ତା ନାଁ ହେଉଛି କୁରୁଡୁ ପେଚା ତାଳପଦା। ନାଁଟି ସେଭ୍ ହେଇକି ଥାଇପାରେ। ଆଉ ଭଲ ନାଁଟି ନା, ଆଉ ଏଇଟା ତ କାଟି ହେବନି, କ'ଣ କରିବା ଆଉ। ଏଇଟା ଦେଖନ୍ତୁ ତା ନାଁ, ମୋବାଇଲ ତ ଟିକେ ଦେଖାଯାଉନି।
ଆରେ।
ତାକୁ ଯଦି କିଏ କଲ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ନମ୍ବରରେ କଲ୍ କରିଦେବେ।
ଏଟା ଉଲ୍ଟା ଦେଖାଯାଉଛି।
ଉଲ୍ଟା ଦେଖାଯାଉଛି।
ତା ନାଁଟା ହେଲା କୁରୁଡୁ ପେଚା।
ତା ନାଁ ଥିଲା କୁରୁଡୁ ପେଚା, ବ୍ରାକେଟ ଭିତରେ ତାଳପଦା।
ହଁ, ମୋବାଇଲଟା ସାଇଡ଼ କର। ତ ଗାଇଜ୍, ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଲେଖନ୍ତୁ କ'ଣ।
ସେୟାର କରନ୍ତୁ, ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ।
ତୁ କହିବୁ ନା ମୁଁ କହିବି?
ହଁ, ଆପଣ କୁହନ୍ତୁ।
ଚାଲ ଚୁମା ଚା, ଚୁମା ଚା। ତ ଗାଇଜ୍, ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି।
ଯଦି ଗୋଟେ ସିରିଏଲ କିମ୍ବା ଫିଲ୍ମ ଦେଖୁଛନ୍ତି, ସେଇ ଡାଟାରେ ଆମ ଭିଡ଼ିଓ ବି ଦେଖିପାରିବେ, ଜଷ୍ଟ କିଛି ମିନିଟ୍ର।
କିଛି ମିନିଟ୍।
ଜଷ୍ଟ କିଛି ମିନିଟ୍ର, ଆପଣଙ୍କ ହାତ ବି କଷ୍ଟ ହେବନି, ଖାଲି ଖାଲି ବଜେଇବାର ଅଛି। ଆପଣଙ୍କୁ ବି ଖୁସି ଲାଗିବ ଯେଉଁ ଆବାଜ ଗାଇବ ଟୁଙ୍ଗ ଟାଙ୍ଗ ଟିଙ୍ଗ। ଖାଲି ବେଶୀ ଏତେ ଆବାଜ ହେବନି, ଖାଲି ଗୋଟିଏ ଆବାଜ ହେବ, ଟୁଙ୍ଗ କରିବ। ଏଇ ତ କଥା ଆଉ।
ବେଣୁର ହେଲା ସବୁ ଏମିତି ବକବାସ କଥା।
ନା ନା ନା, ମୋ ନାଁ ସିପୁନ, ମୁଁ ଗୋଟେ ଭଲ ପିଲା। କାଲି ହସ୍ତାକ୍ଷରରେ ପିଲାମାନେ ଲେଖୁଥିଲେ, ମୁଁ ସାଇନ୍ ମାରିକି ଆସିଛି। ମୁଁ କ'ଣ କହିବି ଆଉ?
ନରମପୁରରେ ଅଛେ କହ, ତ ଆଡ୍ରେସଟା ଦେ, ପିଲାମାନେ ଆସିକି ମେଡ଼ିସିନ ନେବେ, କ'ଣ କ'ଣ ମେଡ଼ିସିନ ନେଇପାରିବେ କହ।
ନରଣପୁର ଛକ, ବାସ୍ ଘଟଗାଁ ରାସ୍ତାରେ, ଛକରୁ 100 ମିଟର ଦୂରରେ ବାଁ ପଟେ ଆମର ଦୋକାନଟି ଅବସ୍ଥିତ, ଅର୍ଚ୍ଚନା ମେଡ଼ିକାଲ ଷ୍ଟୋର।
କ'ଣ କ'ଣ ମେଡ଼ିସିନ ନେଇପାରିବେ ପିଲାମାନେ?
ଆପଣଙ୍କର ଏଇ ଯେଉଁ ପଶୁପକ୍ଷୀ ମେଡ଼ିସିନ ଆମର ଉପଲବ୍ଧ, plus human available all medicine.
Human available all medicine, ଝାଡ଼ା ବାନ୍ତି ପେଟ ବଥା କିଛି ନାହିଁ?
ଝାଡ଼ା ବାନ୍ତି ପେଟ ବଥା।
ନା ସବୁ ଅଛି?
ଅଲ୍।
ଅଲ୍। ତ ଗାଇଜ୍, ଭିଡ଼ିଓ ଦେଖୁଥାନ୍ତୁ ଆଉ ପର୍ଯ୍ୟନ୍ତ। ମୁଁ ଏବେ ବାହାରିକି ଯିବି ମୋ ଗାଡ଼ି ପାଖକୁ। ମୁଁ ଯେଉଁ ଗାଡ଼ିଟା ଚଲାଉଛି ପାର୍ଟ ଟାଇମ୍, ସେଇଟା ମୁଁ କରୁଛି। ଆଉ ପୂଜା ହେବ ସକାଳେ, ଆଉ ବିଶ୍ୱକର୍ମା ପୂଜା ଅଛି ସକାଳେ। ତ ଏବେ 5ଟା କେତେ, ପ୍ରାୟ 5ଟା 24 ପାଖାପାଖି ହେଲାଣି। ବାହାରିକି ମୁଁ ଯିବି। ସେଠି ଗଲା ପରେ ଗାଡ଼ି ବାହାର କରି, ଗାଡ଼ି କାଲି ରାତିରେ ହିଁ ମୁଁ ଯାଇକି ପୁରା ଧୋଇ ଯାଇକି ପୁରା କ୍ଲିଅର୍ କରିଦେଇଛି। ଏବେ ବାହାରିକି ଯିବି। ଗାଡ଼ି ଅଛି, ସେ ସାଇଡ଼୍ରେ ଗୋଟେ ମନ୍ଦିରଟା ଅଛି, ସେ ମନ୍ଦିରରେ ଆମର ପୂଜା ହେବ। ମୋ ବାଇକ୍ ବି ସେଇଠି ପୂଜା ହେବ। ତ ଗାଇଜ୍, ମୁଁ ବାହାରିକି ପଳେଇ ଆସିଲି। ଆମ ଗାଡ଼ି ବି ମୁଁ ନେଇକି ଆଣିକି ଏଇଠି ଜାଗାରେ ଏଠି ଲଗେଇ ଦେଇଛି। ଏଇଟା ହେଲା ମୋ ଗାଡ଼ି, ସେପଟେ ଆଗରେ ମୋ ବାଇକ୍ଟା ବି ଅଛି। ତ ଆଜି ମୁଁ ଭାବୁଥିଲି ଭିଡ଼ିଓ କରିବି ବୋଲି, ରୁମ୍କୁ ପହଞ୍ଚିକି ଭିଡ଼ିଓ କରିପାରିଲିନି, ଟାଇମ୍ ବି ନଥିଲା ସେତିକି। ସାଙ୍ଗେ ସାଙ୍ଗେ ଗାଧେଇକି ଗାଡ଼ି ଆଣିକି ମୁଁ ଏଇଠି ଲଗେଇଲି ମୋ ଗାଡ଼ି। ଆଉ ମୋ ବାଇକ୍ ସେପଟେ ଆଗରେ ଛିଡ଼ା ହେଇଛି, ଆଉ ସ୍କୁଟି ବି ଅଛି। ସେ ଆମର ସ୍କୁଲ ଟାଇମ୍ ବି ହେଇଗଲାଣି। ସେ ବାହାରିକି ଆସିଛି ଆମ ହିରୋ ପିଲାଟା।